କକ୍ରୋଚ କେବେ ମରିବେନି। ଡାଇନୋସର ଯୁଗରୁ ଅଛନ୍ତି, ଏବେ ଅଛନ୍ତି, ଆଗକୁ ବି ରହିବେ। କକ୍ରୋଚ ସହିତ ଲାଗିବା ବହୁତ ହି ଡେଞ୍ଜରସ୍।
ବର୍ତ୍ତମାନ ମାର୍କେଟ ନୁହଁ, ପୁରା ଇଣ୍ଡିଆ ସାରା ଖାଲି କକ୍ରୋଚ ହିଁ କକ୍ରୋଚ। ଆଉ କକ୍ରୋଚକୁ ନେଇକି ପୁରା ସମସ୍ତେ ହାହାକାର ହେଇଗଲେଣି। ଖାସ କରି ପଲିଟିକାଲ ଏପିସୋଡ ଯଦି କହିବା, ଆମ ସହିତ ଆଜି ଫଣୀ ବାବୁ ଅଛନ୍ତି, ଫଣୀଭୂଷଣ ତ୍ରିପାଠୀ। ସବୁବେଳେ ଜାଣିଥିବେ, ଗୋଟେ ଭିନ୍ନ ଧରଣର ଆନାଲିସିସ୍ ସବୁବେଳେ ତାଙ୍କର ଥାଏ। ଫଣୀ ବାବୁ, କେମିତି ଦେଖୁଛନ୍ତି, କକ୍ରୋଚ ମାତିଛନ୍ତି?
ମୁଁ କହିବି କକ୍ରୋଚ ଏବେ ମାତିଛନ୍ତି, ତା ସହିତ କକ୍ରୋଚ ଏବେ ଖାଇବା ଆରମ୍ଭ କରିବେ। ପ୍ରଥମ କଥା, କକ୍ରୋଚକୁ ନେଇକି ବା ଅସରପାଙ୍କୁ ନେଇକି କିଛିଟା କ୍ୟୁରିୟସ୍ ଫ୍ୟାକ୍ଟ ମୁଁ ଲୋକଙ୍କୁ କହିବାକୁ ଚାହିଁବି, ଲୋକ ବି ଜାଣିନଥିବେ। ଆପଣ ଜାଣିଛନ୍ତି କି, ଯଦି ଗୋଟେ ଅସରପାର ମୁଣ୍ଡଟାକୁ ଆପଣ ଗଣ୍ଡିରୁ ଅଲଗା କରିଦେବେ, ତାହେଲେ 3 ସପ୍ତାହ ପର୍ଯ୍ୟନ୍ତ ସେ କକ୍ରୋଚ ମରିବନି। କକ୍ରୋଚ ହେଉଛି ଏମିତି ଗୋଟିଏ ଜୀବ ବା ଗୋଟେ ଏମିତି ପୋକ ବା ଯାହା ବି ଆପଣ କହିବେ, କୀଟ କହିପାରିବେ, ଯୋଉଟା କି କୌଣସି ବି ସ୍ଥିତିରେ ସେ ସର୍ଭାଇଭ କରିଯିବ। ଇଭେନ୍ if ଯଦି ନ୍ୟୁକ୍ଲିୟର ଆଟାକ୍ ବି ହୁଏ, ତେବେ ରେଡିଏସନ କକ୍ରୋଚ ଉପରେ କୌଣସି ପ୍ରଭାବ ପକାଇ ପାରିବନି। ଆପଣ ଜାଣିଛନ୍ତି କି, ଡାଇନୋସର ଏ ପୃଥିବୀ ପୃଷ୍ଠରେ ଯେବେଠୁ ଥିଲା, କକ୍ରୋଚ ତାଠୁ ଆହୁରି ପୂର୍ବରୁ ଅଛି। ଆଉ ଏବେ ବି କକ୍ରୋଚ ବଞ୍ଚିଛି, ଅର୍ଥାତ୍ 2000 ଆମେ 26 କଥା କହୁଛେ। ଆଉ କକ୍ରୋଚ ଆଗାମୀ ଦିନରେ ବଞ୍ଚିଯିବ। ଆପଣ ଚାଲିଯିବେ, କିନ୍ତୁ ଏ ଅସରପା ରହିଥିବ। ତ ଏ ଅସରପାକୁ ନେଇକି ଏବେ ଯୋଉ ଗୋଟେ ସୋସିଆଲ ମିଡିଆରେ ଚାଲିଛି ଯେ ହଠାତ୍ ରାତାରାତି କାହିଁକି ସମସ୍ତେ ଅସରପା ପଛରେ ପଡ଼ିଗଲେ, ଘରେ ତ ଆହୁରି ବହୁତ ଜିନିଷ ଥିଲା, ଏ ଅସରପାକୁ ନେଇକି କାହିଁକି ସମସ୍ତଙ୍କ ଚିନ୍ତା? ତେବେ ଏଇ ଘଟଣାର ଯୋଉ ସୂତ୍ରପାତ ହେଇଥିଲା, ଏଇଟା ଆମର ସିଜେଆଇ ବା ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ସୂର୍ଯ୍ୟକାନ୍ତଙ୍କର ଗୋଟିଏ କୋର୍ଟ ହିୟରିଂ ସମୟରେ ହେଇଥିଲା। ଆଉ ଯୋଉଥିରେ ସେ ନିଜ ବିରକ୍ତିକର ପ୍ରକାଶ କରିଥିଲେ ଯେ କହିଲେ କି ବହୁତ ସାରା କେସ୍ ଚାଲିଛି ଏବଂ ବହୁତ ସାରା ଆମ ଦେଶରେ ଏମିତି ଅସରପା ଅଛନ୍ତି, କକ୍ରୋଚ ଅଛନ୍ତି ଯେ ଯୋଉମାନଙ୍କର କାମ ଧନ୍ଦା କିଛି ନାହିଁ, ଯୋଉମାନେ ପାଠଶାଠ ପଢିକି ଘରେ ବସିଛନ୍ତି, ଯୋଉଥିରୁ କିଛି ମିଡିଆରେ ପଶି ଯାଇଛନ୍ତି, କିଛି ସୋସିଆଲ ମିଡିଆରେ ପଶି ଯାଇଛନ୍ତି, କିଛି ଆରଟିଆଇ activist ହେଇଯାଇଛନ୍ତି, କିଛି ଆରଟିଆଇ ର କାମ କରୁଛନ୍ତି, ଆହୁରି ବହୁତ କିଛି ଜିନିଷ କହିଥିଲେ ଏବଂ ଯୋଉଥିରେ ଗୋଟେ ନୈରାଶ୍ୟ ଭାବ କରିଥିଲେ।
Social activist,
ପ୍ରଥମ କଥା, ଏଇଠି ବୁଝନ୍ତୁ, ସମସ୍ତେ ଏଇ କଥାଟା ବୁଝନ୍ତୁ ଯେ ଅସରପା ଜଣଙ୍କୁ କହିବା ଏଇଟା କୌଣସି ଗୋଟେ ପ୍ରଶଂସା ନୁହେଁ, ଏଇଟା ହଉଛି ଗୋଟେ ନିନ୍ଦା ବା ସାମ୍ନା ଲୋକକୁ ଗୋଟେ ଖରାପ ରେ ବା ଗୋଟେ ନକାରାତ୍ମକ, ଗୋଟେ ଅଫେନ୍ସିଭ ଢଙ୍ଗରେ କହିବାର ଅର୍ଥ ହଉଛି ଅସରପା। ଅସରପା ଏଥିପାଇଁ କହନ୍ତି ଯେ ଗୋଟେ ଏଡେ ଅସନାଟା ଇଏ, ମାନେ କୌଣସି ସ୍ଥିତିରେ ବି ପଛରେ ପଡିଛି, କୌଣସି ସ୍ଥିତିରେ ବି ଇଏ ବଞ୍ଚିକି ଅଛି, ଇଏ ଏପର୍ଯ୍ୟନ୍ତ ଯାଇ ମରିନି କାହିଁକି? ଏ ଜଣଙ୍କୁ ଅସରପା କହିବାର ଅର୍ଥ ହଉଛି ଏତିକି। ତେବେ ଏଇ ଯୋଉ ଜିନିଷଟି ଯୋଉ ସିଜେଆଇ କହିଲେ, ଏହାପରେ ଯୋଉ ଜଣେ ମିମ୍ ବନାନ୍ତି ଅଭିଜିତ ଦିପକେ, ସେ କଣ କଲେ ଯେ ନିଜେ ଗୋଟେ ମଜାରେ ମଜାରେ ଗୋଟେ ପେଜ ଷ୍ଟାର୍ଟ କରିଦେଲେ ଇନଷ୍ଟାଗ୍ରାମରେ, ଯାହାର ନାଁ ରଖିଲେ କକ୍ରୋଚ ଜନତା ପାର୍ଟି। ତ ଏଠି ବୁଝନ୍ତୁ, କକ୍ରୋଚ ଏକା ତ ଲଢିବନି, ତା ସହିତ ସବୁ ଭାଇ ବନ୍ଧୁ କୁଟୁମ୍ବ ତାଙ୍କୁ ଆଣିକି ଲଢିବ। ତ ସେଇ ଜିନିଷଟି ମଜାରେ ମଜାରେ ବା କହିବେ ଗୋଟେ ହସ ମଜାରେ ବର୍ତ୍ତମାନ 20 ମିଲିୟନ .6 ହେଇସାରିଲାଣି। ଅର୍ଥାତ୍ 2 କୋଟିରୁ ଅଧିକ ଯୁବକ, ଯୋଉମାନେ କି ସାମାଜିକ ଗଣମାଧ୍ୟମରେ ଅଛନ୍ତି, ମୋବାଇଲ ଚଲେଇ ଜାଣିଛନ୍ତି, କମେଣ୍ଟ ଦେଇ ଜାଣିଛନ୍ତି, ସବୁ କିଛି ବ୍ୟବସ୍ଥା ବୁଝି ଜାଣିଛନ୍ତି, ସେମାନେ ଏହାକୁ ପେଜକୁ ଲାଇକ୍ କରୁଛନ୍ତି। ଏବଂ ଏହା ସହିତ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଥିଲା, ଯୋଉ ପେଜଟିକୁ ଡିଆକ୍ଟିଭ କରିଥିଲେ, ମଝିରେ କିଛି ସମୟ ପାଇଁ ଆକ୍ଟିଭ ହେଇଥିଲା ଏବଂ ପୁଣି ସେଇଟା ଡିଆକ୍ଟିଭ ହେଇଯାଇଛି। ତେବେ ଯୋଉମାନେ କି ବର୍ତ୍ତମାନ ଆରମ୍ଭ କରିଛନ୍ତି ଗୋଟେ ମୁଦ୍ଦା ଉଠେଇବା, ଆଉ ସେଇଟା ହଉଛି ନିଟ୍କୁ ନେଇକି, ଆଉ ଏନେଇ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ବୋଲି ମଧ୍ୟ ସେ କରିସାରିଲେଣି। ତ ୟାକୁ ଦେଖିକି ଗୋଟେ ଯୋଉ ଜିନିଷଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଇଭିନ୍ ମୋ ବାପା କାଲି ପଚାରୁଥିଲେ ଯେ ଇଏ କକ୍ରୋଚ ଜନତା ପାର୍ଟି କଣ? ମୁଁ ତାଙ୍କୁ ବୁଝେଇଲି, ଏ କକ୍ରୋଚ ଅର୍ଥାତ୍ ଏଇ ଯୋଉ ଅସରପା ଆମ ଦେଶରେ ଅଛନ୍ତି, ସେମାନେ କିଏ ପ୍ରଥମେ ବୁଝିବାକୁ ପଡିବ। ସେମାନେ ହଉଛନ୍ତି ଶିକ୍ଷିତ ବେରୋଜଗାର ଯୁବକ, ଯୋଉମାନଙ୍କ ବାପା ମା ତାଙ୍କୁ ପାଠ ପଢେଇବା ପାଇଁ ନିଜ ଜମି ବିକ୍ରି କରିଦେଇଛନ୍ତି, ଯୋଉ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ତାଙ୍କ ବାପା ମା ଲୋନ୍ କରିଛନ୍ତି, ଯୋଉ ପିଲାମାନେ 2 ମାସ 3 ମାସ ବୋଧେ କୋଉଠି 6-7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ପାଇକି ଏବେ ଘରେ ବସିଛନ୍ତି, ଯୋଉମାନଙ୍କ ପାଖରେ ନାହିଁ, ଯୋଉମାନେ କଣ୍ଟେଣ୍ଟ କ୍ରିଏସନରେ ଲାଗିଛନ୍ତି, ଯୋଉମାନେ କିଛି ଗୋଟେ ପଜିଟିଭ ଜିନିଷ ବା ନିଜ ଜୀବନକୁ ଖାଲି ତ ଘରେ ବସିଛ କରିଦେଲେ ହବନି, ମୋବାଇଲ ଫୋନଟା ଧରିଛ, ମୋବାଇଲରେ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ତେଣୁ ସେମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କିଏ ବ୍ଲଗର ହେଇଛି, କିଏ କଣ କରୁଛି, ଏସବୁ ଜିନିଷରେ ଅଛନ୍ତି। ତେବେ ବାଧିଲା ଭଳି କଥା ହଉଛି ଯେ ଆମ ଦେଶରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଶିକ୍ଷିତ ବ୍ୟକ୍ତିମାନଙ୍କର ପାଇଁ ସେଭଳି କୌଣସି ମାନେ ଲୋନର କିମ୍ବା ଷ୍ଟାର୍ଟଅପ୍ର ଏଭଳି କୌଣସି ଜିନିଷ ନାହିଁ ଏବଂ ଯାହାକୁ ନେଇକି ଆମ ଦେଶର ଜନତା ଫ୍ରଷ୍ଟ୍ରେଟେଡ୍ ଅଛି। ଆପଣ ଦେଖନ୍ତୁ, ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଲା, 17 ଜଣ ପିଲା ଜୀବନ ହାରିଦେଲେ, 22 ଲକ୍ଷ ପିଲାଙ୍କୁ ପୁଣି ଥରେ କରିବାକୁ ପଡ଼ିବ। ଆମ ଦେଶରେ ଗୋଟେ ଭିଆଇପି କଲଚର ଚାଲିଛି। ଭିଆଇପି ଆଗ, ଆପଣ ଦେଖନ୍ତୁ, ପୁରୀରେ ଶ୍ରୀମନ୍ଦିରରେ ଆଗ ଭିଆଇପି ଯିବେ, ତାପରେ ଯିବେ।
ଯୋଉ ବିଜେପିର ଆସିଥିଲେ, ନୀତିନ ନବୀନ ଆସିଥିଲେ, ତାଙ୍କ ପାଇଁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ମୁଁ ଏଠି କୌଣସି ରାଜନୈତିକ ଦଳକୁ ର ବିରୋଧରେ ନାହିଁ, କିନ୍ତୁ ମୁଁ ଯୋଉ ସ୍ଥିତି ଅଛି ମୁଁ କେବଳ ତା ବିଷୟରେ ହିଁ କହିବାକୁ ଚାହୁଁଛି। ଇଭେନ୍ if କାଲିକି ଯେତେବେଳେ ଇଭେନ୍ ବିଜେଡିର ବି ସମୟ ରହିଥିଲା, ସେତେବେଳେ ମଧ୍ୟ ଭିଆଇପି କଲଚର ଥିଲା। ଏବଂ ତା ସହିତ କଂଗ୍ରେସ କଥା ବି ଯଦି ଆମେ ଦେଖିବାକୁ ଯିବା, ତେବେ ଯୋଉ ଯୋଉ ଜାଗାରେ ବି ଯଦି ଆମେ କହିବାକୁ ଯିବା, ସବୁଠି କିଛି କିଛି ଜିନିଷ ରହିଛି ଯୋଉଟା କି ଯେତେ ବି ପାର୍ଟି ଚାହୁଁଛି ବଦଳାଇବାକୁ, ବଦଳାଇ ଚାହୁଁନି। ସମାଜରେ ଗୋଟେ ଅସାମଞ୍ଜସ୍ୟତା ଅଛି। ସମାଜରେ କିଛି ଯୁବଗୋଷ୍ଠୀ ଯୋଉମାନେ କି ପାଉଛନ୍ତି, କିଛି ପାଉନାହାନ୍ତି, ଅନେକ ପାଠ ପଢିକି ବି ବେକାର ଅଛନ୍ତି। ତ ଇଏ ଯୋଉ ଅସରପା ଯୋଉ କୁହାଯାଉଛି, ଏଇମାନଙ୍କୁ ହିଁ କୁହାଯାଉଛି। ଏଇମାନେ ହିଁ ସେଇ ଅସରପା ଯୋଉମାନେ କି ବଞ୍ଚି ରହିଛନ୍ତି, ଷ୍ଟ୍ରଗଲ କରୁଛନ୍ତି, ସଷ୍ଟେନ କରିଛନ୍ତି, ଯୋଉମାନେ କି ଚେଷ୍ଟା କରୁଛନ୍ତି ଯେ କାଲିକି ସରକାରୀ ଚାକିରି। ଆପଣ ଦେଖିଥିବେ କିଛି ଦିନ ତଳେ ସମ୍ବଲପୁରରେ ଗୋଟେ ହୋମଗାର୍ଡ ପରୀକ୍ଷା ହଉଥିଲା। ହୋମଗାର୍ଡରେ 100 ସମଥିଙ୍ଗ ପୋଷ୍ଟ ବାହାରିଥିଲା, କିନ୍ତୁ ସେ ଚାକିରି ପରୀକ୍ଷା, ସେ ହେଉଛି ପଞ୍ଚମ ପାସ୍ ସେଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ, କିନ୍ତୁ MBA, MTech, BTech, ଏମିତିକି ପାଖାପାଖି 6 ଲକ୍ଷ ପିଲା ଯଦି ମୁଁ କହିବାକୁ ଯିବି, ଆପଣ କ୍ରସ୍ ଭେରିଫାଏ କରିପାରନ୍ତି, ମେ ବି ନମ୍ବର ଟିକେ ଏପଟ ସେପଟ, କିନ୍ତୁ ସେତିକି ପିଲା ପରୀକ୍ଷା ଦେବାକୁ ଆସିଥିଲେ। ଇଭିନ୍ ଏତେ ପରିମାଣର ପିଲା ଥିଲେ, 6000ରୁ ଅଧିକ, 6000 କି 6 ଲକ୍ଷ, I think you cross verify, ମୋର ମନେ ପଡୁନି। ବଟ୍ ପିଲାମାନେ ଯୋଉ ରେଲ, ଯୋଉ ଆମର ଏୟାର ଷ୍ଟ୍ରିପ୍ ରହିଛି, ଯୋଉଠି ବିମାନ ଟେକ୍ ଅଫ୍ କରେ, ସେ ଜାଗାରେ ବସିକି ଦେଖନ୍ତୁ, ଯୋଉଠି ଶିକ୍ଷାର ଅବସ୍ଥା ଏମିତି, ପଞ୍ଚମ ପାସ୍ ହୋମଗାର୍ଡ ଚାକିରି ପାଇଁ ଯୋଉଠି 6000 କୁହନ୍ତୁ କି 10,000 ସପୋଜ ପିଲା ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ମାତ୍ର 100ଟା କି 200 କି ସମଥିଙ୍ଗ ଇଏର, ତ ସେଠି କୋଉ ପ୍ରକାର କେତେ ମାତ୍ରାରେ ବେରୋଜଗାର ଅଛନ୍ତି।
ଅନୁମାନ କରିହଉଛି ଯେ କେତେ ମାତ୍ରାରେ
ଦୁଇରେ ପିଲା ପାଖରେ ଚାକିରି ଥିଲେ ତ କିଏ ଗୋଟେ ଝିଅଟେ ଦବ ବାହା ହବା ପାଇଁ। ତ ସେଠି ସେ ପିଲା କରିବ କଣ? ପିଲା ପାଖରେ ଆଜିର ଡେଟ୍ରେ କ୍ୟାରିୟର ଅପସନ କୋଉଠି ଅଛି? ଆପଣ ଦେଖନ୍ତୁ, ଏଆଇ ଯେବେଠୁ ଆସିଛି ବହୁତ ପିଲାଙ୍କ ଚାକିରି ପଳେଇଲାଣି, ଚାକିରି ବି ଆଗକୁ ଯିବ। ଆପଣ ଆଶ୍ଚର୍ଯ୍ୟ ହେବେ, 2 ଦିନ ତଳେ ମତେ ଗୋଟେ SBI ବ୍ୟାଙ୍କରୁ କଲ୍ ଆସିଲା ଏବଂ ସେ କଲ୍ଟା କୌଣସି ମଣିଷ କରିନଥିଲା, ସେଟା ଗୋଟେ ଏଆଇ କରିଥିଲା। ମୁଁ ଯେତେବେଳେ ପଚାରିଲି, "Are you an artificial intelligence?" ସେ ମତେ କହୁଛି, "I can't answer to you that question." ଏବଂ କଥାବାର୍ତ୍ତା ଢଙ୍ଗରୁ ଗୋଟେ ରୋବୋଟ କଥାବାର୍ତ୍ତା କରୁଥିଲା ଭଳିଆ ଶୁଭିଲା। 112 ଯୋଉ ଅଛି, କେତେ ପିଲା 12,000 14,000 ଟଙ୍କାରେ ପିଲା ଚାକିରି ପାଇଁ ବସିଛନ୍ତି। କିନ୍ତୁ ପିଲାମାନେ ପାଠ ପଢି ପଢି ବାପା ମା ଚେଷ୍ଟା କରନ୍ତି ଯେ ପିଲା ଯେତିକି ଇଏ କରିବ। ପେଟ୍ରୋଲ ରେଟ୍ ଯୋଉ ଭଳିଆ ହେଲାଣି, କଷ୍ଟ ଅଫ ଲିଭିଂ ଯାହା ହେଲାଣି, ଏଇ 12,000 15,000 ଭିତରେ ପିଲା କେମିତି ଚଳିବ? ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଭୁବନେଶ୍ୱର ସହରରେ କେତେ ଟଙ୍କା ହେଲେ ଆପଣ ଭଲସେ ଚଳିପାରିବେ। ପିଲାମାନେ, ଲୋକ ବିଭିନ୍ନ ଉତ୍ତର ଦେଲେ, କିଏ କୋଟିଏରୁ ଆରମ୍ଭ କଲା, କିଏ 2 ଲକ୍ଷ କହିଲା, କିଏ 3 ଲକ୍ଷ କହିଲା, କିଏ ଲକ୍ଷେ କହିଲା। ସର୍ବନିମ୍ନ ଯୋଉ ଆନ୍ସରଟି ଥିଲା ତାହା ଥିଲା 25,000। 25,000 ଟଙ୍କାରୁ କମ୍ ହେଲେ କେହି ଚଳିପାରିବେନି ଭୁବନେଶ୍ୱରରେ। ଅବଶ୍ୟ ବସ୍ତିରେ ବି ରହୁଛନ୍ତି ଲୋକମାନେ ବି ରହୁଛନ୍ତି, ଇଏ ରହୁଛନ୍ତି, କିନ୍ତୁ ମୂଳ କଥାଟି ମୁଦ୍ଦା ଆସୁଛି, ଏଇ ଯୋଉ ଅସରପା ମାନେ ଉତ୍ପାତ ହଉଛନ୍ତି, ଇଏ ହଉଛନ୍ତି ଆଜ୍ଞା ସେଇ ଅସରପା। ଆପଣ ବି ସେ ଅସରପା, ମୁଁ ବି ସେ ଅସରପା, ଏବଂ ଯିଏ ମତେ ଏଇ କ୍ୟାମେରା ପଛରେ ଯିଏ ଅଛନ୍ତି ସେ ବି ଗୋଟେ ଅସରପା। ଅର୍ଥାତ୍ ଇଏ ଅସରପାର ଅର୍ଥ ହଉଛି ଆମେ ସବୁ କଣ କରୁଛେ ନା, ଏଇ ଯୋଉ ଅସନା ପରିବେଶ ହେଇଛି, ଆମେ ଏଥିରେ ବଞ୍ଚିକି ଅଛୁ କୌଣସି ମତେ। ଭଲେ ହିଁ ଆମର ଆକାଉଣ୍ଟରେ 5 ପଇସା ସେଭିଙ୍ଗସ ପାଇଁ ନଥାଉ, ଭଲେ ହିଁ ଯଦି କାଲିକି ଫ୍ୟାମିଲିରେ କାହାର ଅବସ୍ଥା ଖରାପ ହେଲା, ଆମର ପଳେଇବ ସବୁ, ଯେତିକି ସେଭ୍ କରିଥିବ ମୂଳପୋଛ ହେଇଯିବ। ଯଦିଓ ଯଦି କାହା ପାଖରେ କାର୍ଡ ଥିବ ସେ ରହିଯିବ, କିନ୍ତୁ ତଥାପି ବି ଜୀବନରେ ସେଇ 9 ଟୁ 5 ଜବ୍ରେ ହିଁ ଚାଲିଯିବ। ବିଦେଶ ବୁଲିବା ସ୍ୱପ୍ନ ଆପଣଙ୍କର ଇନଷ୍ଟାଗ୍ରାମରେ ହିଁ ଚାଲିବ। ମେ ବି ଆପଣଙ୍କୁ ଡବଲ ସିଫ୍ଟ କରିବାକୁ ପଡ଼ିପାରେ। ତେବେ ଇଏ ହେଉଛନ୍ତି ସେଇ ଅସରପା, ଯୋଉ ସ୍ଥିତି ଆମ ଦେଶରେ ବର୍ତ୍ତମାନ ବଢି ବଢି ଚାଲିଛି, ଆଉ ସେଇମାନେ ହିଁ ଏ ଜନତା ପାର୍ଟି କରିଛନ୍ତି। ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ, ଯାହା ସେ କହିଛନ୍ତି, ସମାଜରେ ଆମକୁ ଜଷ୍ଟିସ୍ ଦରକାର, ଆଟଲିଷ୍ଟ ଯୋଉ ଭିଆଇପି କଲଚର ହଉଛି, ଯୋଉ କରପସନ ହଉଛି। ଦେଖନ୍ତୁ, ଯୋଉ ନିଟ୍ କ୍ୱେଶ୍ଚିନ୍ ପେପର ଲିକ୍ ହେଲା, ସେଥିରେ ପ୍ରଥମ ପ୍ରଶ୍ନପତ୍ର ଜଣେ ଡାକ୍ତର ଆଣିଥିଲେ। ତା ପରଠୁ ସେ କୋଶ୍ଚିନ୍ ଯିଏ ଲିକ୍ କରିଥିଲା, ଏନଟିଏରେ ଯିଏ ବସିଥିଲେ କୁଲକର୍ଣ୍ଣି, ପିଭି କୁଲକର୍ଣ୍ଣି, ସେ କେତେ ବଡ଼ ଅଫିସର, କିନ୍ତୁ ତଥାପି ତାଙ୍କ ପାଇଁ ଟଙ୍କାର ଲୋଭ। ତାପରେ ସେମାନେ ଆଣିକି ପ୍ରଶ୍ନପତ୍ର ବିକିଲେ, ତାକୁ ଆଣିକି ଦି ଭାଇ କଲେ, ସେ ଦି ଭାଇ ପୁଣି 15 ଲକ୍ଷ 10 ଲକ୍ଷରେ ଆହୁରି କୋଶ୍ଚିନ୍ ପତ୍ର ଛାପି ଚାଲିଲେ। ଆଉ ପରିଣାମ ସଫର କିଏ ହେଲେ? 17 ଜଣ ପିଲା ଜୀବନ ହାରିଲେ ଏବଂ ତା ସହିତ ମାନେ 22 ଲକ୍ଷ ପିଲା ପୁଣି ଥରେ ଆଣିକି ଦେବାକୁ ଚାହୁଁଛନ୍ତି। ଆପଣ ସେ କଥା, ନିଟ୍ କଥା ବି ଛାଡ଼ନ୍ତୁ, ଆପଣଙ୍କ ଆଖପାଖରେ ଅନାନ୍ତୁ, ଗୋଟେ ପିଲା ଭବିଷ୍ୟତରେ ପରୀକ୍ଷା ସାରିକି ଯେତେବେଳେ ବାହାରୁଛି, ତା ପାଖେ ଅପସନ୍ କ'ଣ ଅଛି? ଆମେ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛେ, କିନ୍ତୁ ସ୍କିଲ୍ ଧରିକି ପିଲା ଯଦି ବି ବସିଲା, କମ୍ପାନୀ କାହିଁ ତାକୁ ଚାକିରି ଦେବା ପାଇଁ? ଏମିତି ବହୁତ କିଛି ସମସ୍ୟା ରହିଛି।
ସେଇ ସବୁ ଜିନିଷକୁ ନେଇକି ତ କକ୍ରୋଚ ଯାଇଛି, ତାଙ୍କର ମୁଦ୍ଦା ବି ତ ସେଇଆ। କିନ୍ତୁ ଗୋଟେ ପ୍ରଥମ କଥା, ମାନେ ମେନ୍ ରିଜିନ ହେଲା, ଯେ ଏଇ ଯୋଉ କକ୍ରୋଚ ଜନତା ପାର୍ଟି ଯୋଉ ତିଆରି ହେଲା, ଅନେକ ଜନତା ପାର୍ଟି ଅଛି, କିଛି ଜନତା ପାର୍ଟି ନିଜ ଦେହକୁ ବି ନେଇପାରନ୍ତି, ନେବେନି। କକ୍ରୋଚ ଜନତା ପାର୍ଟି ଯେତେବେଳେ ଆରମ୍ଭ ହେଲା ବା ଯେତେବେଳେ କୁହାହଉଥିଲା କି ନେପାଳରେ ଯୋଉ ଜେନଜି ଭର୍ସନକୁ ନେଇକି କଥା ଆସିଲା, ପୁରା ଦେଶ ଇଏ ଚେଞ୍ଜ ହେଇଗଲା, ଇଣ୍ଡିଆରେ ହେଇପାରିବ କି, ଗୋଟେ କୋଶ୍ଚିନ୍ ମାର୍କ ଥିଲା। ଆଉ ସେ କୋଶ୍ଚିନ୍ ମାର୍କ ନିହାତି ମୋ ମନରେ ବି ଥିଲା, କାହିଁକିନା ପ୍ରକୃତରେ ଯୋଉ ଜେନଜି ଭର୍ସନକୁ ନେଇକି କଥା ଆଲୋଚନା ଚାଲିଛି, ଜେନ୍ ଜି ଜେନ୍ ଜି, ଆଉ ଗୋଟେ ଦେଶ କଥା ଆମ ଦେଶରେ ଚାଲିଛି, ଏଇଟା କଣ କେବେ ସମ୍ଭବ? କିନ୍ତୁ ବର୍ତ୍ତମାନ ଏଇ ଯୋଉ କକ୍ରୋଚର ଜନତା ପାର୍ଟିର ଯୋଉ ଆସିଲା, ତାପରେ ମାନେ ଅଚାନକ ଏମିତି ଗୋଟେ ସପ୍ତାହରେ ଯେ ଏତେ କିଛି ହେଇଯିବ, ତାକୁ ନେଇକି ନିହାତି ଗୋଟେ ମନକୁ ଏବେ କୋଶ୍ଚିନ୍ କ୍ଲିୟର ହେଇଗଲା ଯେ ନାଇଁ, ଇଣ୍ଡିଆରେ ବି ସତରେ ଜେନଜି ଅଛନ୍ତି।
ଦେଖନ୍ତୁ, ପ୍ରଥମ କଥା, ହଁ, ବହୁତ ସାରା ରାଜନୈତିକ ଦଳ, ମୁଖ୍ୟତଃ ବିଜେପି, ତା ସହିତ କଂଗ୍ରେସର ବି କିଛି ନେତା, ଏମାନେ ଭୟ ଅଛନ୍ତି। ଅନେକ ଏଇ କୋଶ୍ଚିନ୍ଟାକୁ ଡିପ୍ଲୋମାଟିକ ୱେରେ ଡିଫେଣ୍ଡ କରୁଛନ୍ତି, ଅନେକ ଏହାକୁ ଗୋଟେ ଆତଙ୍କବାଦ ସହିତ ଯୋଡ଼ି ସାରିଲେଣି, ବୈଦେଶିକ ଶକ୍ତି ସହିତ ଯୋଡ଼ି ସାରିଲେଣି। ଏଥିରୁ କୁହାଯାଉଛି ଯେ
ତାକୁ ବିନା ମାନେ ଡିଫରେଣ୍ଟ ପାରାମେଟ୍ରିକ ବି ଦେଖାହେଇଛି, ପାକିସ୍ତାନର 50%।
ବଟ୍ ମୁଁ କହିବି, ସାଧାରଣ ଲୋକଟେ ବି ଯଦି ଇନଷ୍ଟାଗ୍ରାମର ପେଜ ଚଲଉଥିବ, ସେ ଜାଣିଛି ଯେ ଯୋଉ ପୁରା ଯୋଉ କ୍ରାଇଟେରିଆ ଯୋଉ ରହିଛି, କେତେ ଲୋକ ସବସ୍କ୍ରାଇବ କୋଉଠୁ କରିଛନ୍ତି, ସେଟା କେବଳ ସେ ହିଁ ଦେଖିପାରିବ। ଅର୍ଥାତ୍ ଯୋଉ ଅଭିଜିତ ଦିପ୍ତେ ଯୋଉ ଅଛନ୍ତି, ସେ ହିଁ କହିପାରିବେ ଯେ ପ୍ରକୃତରେ କେତେ ଲୋକ, ଏବଂ ସେ ବି ନିଜେ ସେୟାର କରିଥିଲେ ଯେ 94% ଇଣ୍ଡିଆରୁ ହିଁ କରିଛନ୍ତି। ଏବଂ ଯାହାକୁ ନେଇକି ହଁ ଗୋଟେ ଭୟ ରହିଛି, ଗୋଟେ ଅପ୍ରତ୍ୟାଶିତ ଭୟ ରହିଛି ବିଭିନ୍ନ ରାଜନୈତିକ ଦଳମାନଙ୍କର। ମୁଁ କହିବିନି ପର୍ଟିକୁଲାର ଜଣକୁ, ବହୁତ ଜଣଙ୍କୁ। ଯୋଉଠି ବିଜେପିର ଯଦି ଆପଣ ଦେଖିବେ ଫଲୋଅର ସଂଖ୍ୟା 8 ପଏଣ୍ଟ ସମ୍ ବା 9 ମିଲିୟନ ଭିତରେ ରହିଛନ୍ତି, ଏଠି ୟାର 20.78 ମିଲିୟନ ହେଇସାରିଲାଣି। ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଇଏରେ ଅଛନ୍ତି। ମୂଳ କଥା ଏଠି ହେଉଛି, ରାତାରାତି ଯେମିତି ବିଜୟ ତାମିଲନାଡୁରେ ସିଏମ୍ ପାଲଟି ଗଲେ, ତ ଯୁବକମାନେ ଚାହିଁଲେ ବହୁତ କିଛି ବଦଳେଇ ପାରିବେ। ଆପଣଙ୍କୁ ଗୋଟେ ଛୋଟ କଥା କହୁଛି, କିଛି ଦିନ ତଳେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ସେ କହିଲେ ଯେ ଚତୁର୍ଥ ସନ୍ତାନ ଯଦି ଜନ୍ମ କରିବ ତାହେଲେ ତୁମକୁ 40,000 ଟଙ୍କା ମିଳିବ, ତୃତୀୟ ସନ୍ତାନ ଜନ୍ମ କଲେ ତୁମକୁ 30,000 ମିଳିବ। ଏହାର ଅର୍ଥ ହେଉଛି ଆମ ଦେଶରେ କୋଉଠି ନା କୋଉଠି ଯୋଉ ଯୁବ ଶକ୍ତି, ସେମାନଙ୍କ ସଂଖ୍ୟା କମିଲାଣି। ଆଗରୁ କୁହାଯାଉଥିଲା ଯେ ଭାରତ ବର୍ଷ ହେଉଛି youth capital of the world, କିନ୍ତୁ ବର୍ତ୍ତମାନ ସେ ୟୁଥ୍ କ୍ୟାପିଟାଲଟା ଧୀରେ ଧୀରେ ୟୁଥଙ୍କ ସଂଖ୍ୟା କମି କମି ଗଲାଣି। ଚାଇନା କଥା ବି ଆପଣ ଯଦି ଜାଣିଥିବେ କିମ୍ବା ଅନ୍ୟ ଦେଶମାନଙ୍କରେ ଯୁବ ଶକ୍ତି ଏତେ ମାତ୍ରାରେ ନାହାନ୍ତି, ଯୋଉଟା କୁହାଯାଉଥିଲା ଆଗରୁ ଭାରତର ବଳ। କିନ୍ତୁ ସେଇଠି ଭାରତର ଗୋଟେ ରାଜ୍ୟ ଯିଏକି ଛୁଆ ଜନ୍ମ କରିବା ପାଇଁ ବର୍ତ୍ତମାନ ଲୋକମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ତ ଏଇଟା ଗୋଟିଏ କଥା ହିଁ କହିଦଉଛି, ଯୁବଶକ୍ତିଙ୍କ ସଂଖ୍ୟା କମିଲାଣି, ଯୁବଶକ୍ତି ଚାହୁଁଛନ୍ତି ପରିବର୍ତ୍ତନ। ଜୀବନର ଯୋଉ ସମୟ ରହିଛି ଆପଣଙ୍କର 23 ବର୍ଷରୁ ନେଇ 40 ବର୍ଷ, 45 ବର୍ଷ, ଯୋଉ ଲାଇଫ ସ୍ପାନ୍ ବା ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ 20-30 ବର୍ଷ ରହିଛି ଜଣଙ୍କର, ବା 20ରୁ 50 ଯଦି କହିବା, ଏଇ ଯୋଉ 30 ବର୍ଷ, 30 ବର୍ଷରୁ ଅର୍ଥ ରୋଜଗାରକ୍ଷମ ହେଲା ବେଳକୁ ଆପଣଙ୍କ 10 ବର୍ଷ ପଳଉଛି, ବିବାହ ଏସବୁ ଜିନିଷ ମିଶେଇଲେ ଆଉ 10 ଯାଉଛି। ଦେନ୍ ଆପଣ ନିଜ ପରବର୍ତ୍ତୀ ପିଢ଼ିକୁ ଯେତେବେଳେ ତିଆରି କରିବେ, ଆଉ 10 ବର୍ଷ ହାର୍ଡଲି ଆପଣଙ୍କ ପାଖରେ ରହିଲା। ସ୍ଥିତି ଯୋଉ ଭଳିଆ ହେଲାଣି, କରିବ ତ କରିବ କ'ଣ? ତେଣୁ ଲୋକଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଯୋଉ ପିଲାଙ୍କ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ରହିଛି ଏ ପଲିଟିକାଲ ପାର୍ଟିଜ ମାନଙ୍କୁ ନେଇକି, ଯୋଉମାନେ କି ଦେଶର ରିଅଲ ମୁଦ୍ଦା ବା ଏଜୁକେସନ ହଉ କିମ୍ବା ହେଲ୍ଥ କେୟାର ହଉ, ଏ ବିଷୟରେ କଥାବାର୍ତ୍ତା ହିଁ କରିବାକୁ ଚାହୁଁନାହାନ୍ତି। ଯୋଉଠି ମାନେ ମେଡିକାଲ, ପ୍ରାଇଭେଟ ମେଡିକାଲ ମାଳ ମାଳ ଖୋଲୁଛି, ପ୍ରଫିଟରେ ଚାଲୁଛି ଏବଂ ଗଭର୍ଣ୍ଣମେଣ୍ଟ ପଇସା ଦଉଛି ଯେ ତୁମେ ଯାଅ ପ୍ରାଇଭେଟରେ ଚିକିତ୍ସା କରିପାରିବ। ଏବଂ ବଡ଼ ବଡ଼ ହସ୍ପିଟାଲ ଇଭିନ୍ ଭୁବନେଶ୍ୱର ଦେଖିବେ ଆପଣ, ଯଦି ଗୋଟେ କାର୍ଡ ଆୟୁଷ୍ମାନ ନେଇକି ଯାଆନ୍ତୁ, ସେଥିରେ ଆପଣଙ୍କୁ ଏମିତି ବିଲ୍ କାଟୁଛନ୍ତି ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଣ୍ଡ ପଚାରିଲେ କହୁଛନ୍ତି କୋଉ ତମ ହାତରୁ ବାଜୁଛି, ଏଟା ତ ସିଆଡୁ ଯିବ ଆଉ। ତେଣୁ ଭାବନ୍ତୁ, ଗଭର୍ଣ୍ଣମେଣ୍ଟର କିନ୍ତୁ ସେଇ ହିସାବରେ ଆମର ଏପର୍ଯ୍ୟନ୍ତ ଯାଇ ହେଇପାରିଲାନି। ଏସସିବି ମେଡିକାଲରେ ଏତେ ବଡ କାଣ୍ଡ ହେଲା, କୁଆଡେ ଗଲା ଆଜ୍ଞା ତା ତଦନ୍ତ ରିପୋର୍ଟ?
ତେଣୁକରି ମାନେ ଆକ୍ଚୁଆଲି କକ୍ରୋଚ ପାର୍ଟି ଯୋଉ ମୁଦ୍ଦା ମାନ ଉଠେଇଛି ବି, କିଛି ଭୁଲ ମୁଦ୍ଦା ବି ଉଠେଇନି ଯାହା ଲାଗେ ଦେଖିକି। ଆଉ ଖାସ କରିକି ଗୋଟେ ଏମିତି ପାର୍ଟିର ନାଁ ଦେଲେ ସେମାନେ, ହୁଏତ ପାର୍ଟି ହେଇପାରେ ନ ହେଇପାରେ, କିନ୍ତୁ ସେ ଗୋଟେ ଏମିତି ପାର୍ଟିର ନାଁ ଦେଲେ ଆଉ ସବୁ କିଛି ଏଆଇ କୁ ନେଇକି କରିଛନ୍ତି, ଭିଡିଓଠୁ ନେଇକି ସବୁ କିଛି ଏଆଇ, ପୁରା ପରଫେକ୍ଟଲି ସବୁ ଜିନିଷ ମଧ୍ୟ ଆନାଲିସିସ୍। ମାନେ ଏଥିରୁ ଅନୁମାନ କରିହଉଛି ଯେ ୟା ଭିତରେ ଏଇ ଯୋଉ କକ୍ରୋଚ ପାର୍ଟିରେ କେହି ଛୋଟ ମୋଟ ପିଲା ନାହାନ୍ତି, ସମସ୍ତେ ନିହାତି ଇଞ୍ଜିନିୟରିଂ ପିଲା, ଆଉ ସମସ୍ତେ ନିହାତି ଭାବରେ ଯୋଉ ନିଟ୍ ଏକ୍ଜାମକୁ ନେଇ କୁହାହଉଛି, ସମସ୍ତେ ଉଚ୍ଚ ଶିକ୍ଷିତ ପିଲାମାନେ ଏଥିରେ ଅଛନ୍ତି। ଆଉ ଯାହାକୁ ନେଇକି ମାନେ ଏଇ ଯୋଉ ଅଭିଯାନଟି ତାଙ୍କର ନିହାତି ଗୋଟେ ବହୁତ ଭଲ ସକ୍ସେସଫୁଲ ଅଭିଯାନ ମଧ୍ୟ ସେମାନେ କରିଥିଲେ। କିନ୍ତୁ ୟା ଭିତରେ ଗୋଟେ କୋଉଠି ନା କୋଉଠି ସବୁ ଜିନିଷର ଭଲ ବି ଥାଏ, ମାନେ ନେଗେଟିଭ ବି ଥାଏ, ପଜିଟିଭ ବି ଥାଏ। ପଜିଟିଭ ତକ ଯାହା ଗୋଟେ ପଟେ ରହିଲା, ନେଗେଟିଭ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଏଇ ଯୋଉ ନାଁକୁ ନେଇକି ଏତେ ସଷ୍ଟେନ୍ ଚାଲିଛି। କିଛି ଏବେ କିଛି ଦିନ କିଛି ଲୋକ କହିଲେ ଯେ କାଲକାଟାରେ ଏଇ ଜିନିଷ ହବ ନାହିଁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କାଲକାଟାରେ ବି କକ୍ରୋଚ ପାର୍ଟି ନାଁରେ ଅନେକ ପିଲାଙ୍କର ଆକାଉଣ୍ଟ ବି ବାହାରିଲାଣି, ଅନେକ ଗୁଡ଼ିଏ ଆକାଉଣ୍ଟ ବି ବାହାରିଛି। ତାମାନେ କାଲକାଟାରୁ ବି ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଶାରେ ବି ବହୁତ ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବୁ ଷ୍ଟେଟ୍ରେ ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି। କିନ୍ତୁ ୟା ବାଦେ ଗୋଟେ ସବୁଠୁ ମେନ୍ ଭାଇଟାଲ ମାନେ କଥା ଆସିଯାଉଛି, ଯେତେବେଳେ ଦେଖିଥିବେ ଯୋଉ ଜିନିଷଟା ଅଧିକ କ'ଣ ସେଟା ହୁଏ, ଲୋକଲୋଚନକୁ ଆସେ, ପପୁଲାରିଟି ଆସେ, ସେ ପପୁଲାରିଟି ଭିତରେ ସ୍କାମଟା ସେଇଠି ଆସେ। ତ ଏଇ କକ୍ରୋଚ ପାର୍ଟିକୁ ନେଇକି କିଛି ଏମିତି ନ ଆସୁ ଯୋଉଠିକି ସ୍କାମ କରାଯାଏ। ଆମେ କକ୍ରୋଚ ପାର୍ଟିରୁ କହୁଛୁ, ଆପଣ ଆମକୁ ସବସ୍କ୍ରାଇବ କରନ୍ତୁ, ଏଠି ହେବ ଯୋଉଟା କୁହନ୍ତି ସାଇବର କ୍ରାଇମ୍। ତ ଏ ସାଇବର କ୍ରାଇମ୍ର କଥାଟା ବି ଆସିଯାଇପାରେ ନିହାତି ଆଗକୁ।
ଦେଖନ୍ତୁ, ବଢିଆ ଜିନିଷଟା ପଚାରିଲେ। ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଯୋଉ କକ୍ରୋଚ ପାର୍ଟି ବାହାରିଛି, ଏଇଟା ସେଇମାନେ ହିଁ ବୁଝିପାରୁଛନ୍ତି ଯୋଉମାନେ ଜେନଜିର ପିଲା ଅଛନ୍ତି। ବା ମୁଁ ଯେମିତି କହିଲି, ମୋ ବାପା ବି ବୁଝିପାରୁନାହାନ୍ତି ଯେ କକ୍ରୋଚ ପାର୍ଟି କ'ଣ, ସେ ମୋତେ ପଚାରିଲେ ଆଣ୍ଡ ତାଙ୍କୁ ବୁଝିବା ପାଇଁ ଟିକେ ସମୟ ଦରକାର। ଦ୍ୱିତୀୟ ଜିନିଷ ଯୋଉ କଥା କହିଲେ ଯେ ଟେକ୍ନିକାଲ ଆଡଭାନ୍ସମେଣ୍ଟ ବା ଏଇସବୁ ଜିନିଷ ଯେଉଁମାନେ ବନାଉଛନ୍ତି, ଦେଶର ଅଧାରୁ ଅଧିକ ବା ଯଦି ଆମେ କହିବାକୁ ଯିବା ବା ଗୋଟେ ଏତେ ବଡ଼ ୟୁଥ୍ ମାସ୍ ଯେଉଁମାନେ କି ଏଜୁକେଟେଡ୍ ଅଛନ୍ତି କିନ୍ତୁ ପାଖରେ ଚାକିରି ନାହିଁ, ସେମାନେ ଚାହୁଁଛନ୍ତି କିଛି ଗୋଟେ ପରିବର୍ତ୍ତନ ଆସୁ। ତେବେ ପରିବର୍ତ୍ତନ ତ କେବଳ ଖାଲି ଏଆଇରେ ବସିକି କରିଦେଲେ ହବନି। କୌଣସି ବି ଜିନିଷକୁ ଆସିବାକୁ ହେଲେ ତାକୁ ଫିଜିକାଲ ଫର୍ମକୁ ଆସିବାକୁ ପଡ଼ିବ। ତାପରେ ଆଉ ଗୋଟେ ଯୋଉ ଗୋଟେ ଅଭିଯୋଗ ଆସୁଛି, ଯୋଉମାନେ ୟାକୁ ବନେଇଛନ୍ତି ସେମାନେ ସବୁ ବାହାର ଦେଶରେ ବସିଛନ୍ତି। ଅନେକ ସମୟରେ ଯଦି ଆମେ କହିବାକୁ ଯିବା, ଏମିତି ବହୁତ ସାରା ବାହାର ଲୋକ ଅଛନ୍ତି ଯୋଉମାନେ ଆସିକି ଆମକୁ ସ୍ୱାଧୀନତା ଦେଇଛନ୍ତି। ଆପଣ ଆନି ବେସନ୍ତଙ୍କ କଥା କୁହନ୍ତୁ, ଆପଣ ଯେତେବେଳେ ବେଙ୍ଗଲ ଗ୍ୟାଜେଟ୍ ବାହାରିଲା, ଯେତେବେଳେ ପ୍ରଥମ ଛାପା ବା ଯେତେବେଳେ ଆମେ ଛାପିବା ପାଇଁ ପ୍ରିଣ୍ଟିଂ ପ୍ରେସ୍ ଆସିଲା, ଜର୍ଜ ଗୁଟେନବର୍ଗ ଆସିଥିଲେ, ଏମିତି ବହୁତ ସାରା ଆସିଥିଲେ ଯୋଉମାନେ କି ସେମାନେ ଆମକୁ ହେଲ୍ପ କରିଥିଲେ, ଆମର ଫ୍ରିଡମ୍ ମୁଭମେଣ୍ଟରେ ଆମକୁ ସାହାଯ୍ୟ କରିଥିଲେ। ଇଭେନ୍ if କଟକର ଯଦି ଆପଣ ଦେଖିବେ, ଯୋଉ ୟୁନିଭର୍ସିଟି ରହିଛି, ରେଭେନ୍ସା ୟୁନିଭର୍ସିଟି, ସେ ମଧ୍ୟ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ବାହାରୁ ଯିଏ ଆସିଲା ସେ ସବୁବେଳେ ଖରାପ ଲୋକ ନଥାନ୍ତି, ସେ ସବୁବେଳେ ଇଂରେଜ ନଥାନ୍ତି ଯୋଉ ଆପଣଙ୍କୁ ଲୁଟିକି ଚାଲିଯିବେ। ଆମ ଦେଶରେ ଏତେ ଲୁଟେରା ସ୍ୱାଧୀନତା ପରେ ଆସିଛନ୍ତି ଯୋଉମାନେ କି ଆମ ଦେଶକୁ ନିରନ୍ତର ଲୁଟିକି ପଇସା ବାହାରକୁ ପଠଉଛନ୍ତି। ତେଣୁ ସବୁ ବାହାର ଲୋକ ଯିଏ ଆସୁଛି ସେ କେବେ ବି ଗୋଟେ ଆକ୍ରମଣକାରୀ ନୁହେଁ କି ସେ ଗୋଟେ ଆତଙ୍କବାଦୀ ନୁହେଁ।
କିନ୍ତୁ ଆକୁ ନେଇକି ସାଇବର ସ୍କାମ ହେଇପାରେ ନା ହେଇପାରେନି?
ସାଇବର ସ୍କାମ ନିଶ୍ଚିତ। ସେଇ ଜିନିଷଟି ହଉଛି ଯେ ଆପଣ ଜଏନ୍ କରନ୍ତୁ ସେଇଟା, କିନ୍ତୁ ମୋ ହିସାବରେ ଲୋକମାନେ ସେଇ ଜିନିଷ ପ୍ରତି ଜାଗରୁକ ହେଲେ ଏଇ ଜିନିଷର ମାତ୍ରାଟା ଆଗକୁ ବଢିବ ନାହିଁ।
ହଁ, ଠିକ ଏଇ କଥାଟାକୁ ଆସୁଛି। ଯେତେବେଳେ ଏ ଯୋଉ ଅଭିଜିତ ଏଇ ଜିନିଷଟିକୁ ଆଣିଲେ, ମୁଁ ଭାବୁଛି କେବଳ ଏଇଟା ପର୍ଟିକୁଲାରଲି ସୋସିଆଲ ମିଡିଆରେ ରହିଗଲା। ଯଦି ସିଏ ଆକୁ ଗୋଟେ ପାର୍ଟି ପାଇଁ ମାନେ ଆପ୍ଲାଏ କରିଥାନ୍ତେ, ପାର୍ଟି ତିଆରି ହେଇଥାନ୍ତା, ପାର୍ଟି ତିଆରି ହେଇକି ତାପରେ ଟିକେ ମାନେ ହୁଏତ ସେଟାକୁ ଇନଭିଜିବଲ ରଖିଥାନ୍ତେ, ଅଚାନକ ହେଲା, ଏତେ ପପୁଲାରିଟି ହେଲା, ଯଦି ସେଇ ଜିନିଷଟାକୁ ସେ ପାର୍ଟି କରିକି କରିଥାନ୍ତେ, ତାହେଲେ ଆଜି ଡେଟ୍ରେ ଏତେ ଟେନସନ ନେବାକୁ ପଡ଼ିନଥାନ୍ତା, ବରଂ କହିଥାନ୍ତେ ଗୋଟେ ସଶକ୍ତ ଦଳ ଗୋଟେ ତିଆରି ହଉଛି।
ଦେଖନ୍ତୁ, ଗୋଟେ ଜିନିଷଟି ହଉଛି ଏଠି କହିବି ଯେ ମାତ୍ର 5 ଦିନରେ ଯେତିକି ପରିମାଣର ଲୋକ ଫଲୋ କରିଛନ୍ତି ସୋସିଆଲ ମିଡିଆରେ, ଇଏ ହେଉଛି ଗୋଟେ ଅଲଗା ପ୍ରକାରର ଏଜ୍ ଗ୍ରୁପ ଯୋଉମାନେ କି ଜିନିଷକୁ ଭିନ୍ନ ଢଙ୍ଗରେ ଦେଖୁଛନ୍ତି। କିନ୍ତୁ ୟାଙ୍କ ବିଷୟରେ ଅଧିକ ଯୋଉମାନେ ରେଗୁଲାରଲି ଯୋଉମାନେ ପଲିଟିକ୍ସକୁ ଫଲୋ କରୁଛନ୍ତି ସେମାନେ ବେଶୀ କିଛି ଜାଣିନାହାନ୍ତି। ଅର୍ଥାତ୍ ତ ନର୍ମାଲ ଭୋଟର୍ସ, ଯେମିତିକି ଆମ ଘରେ ବସିଥିବା, ଏଇ ଛକରେ ବସିଥିବା, ସେମାନେ ଜାଣିଛନ୍ତି କ'ଣ ଗୋଟେ କକ୍ରୋଚ ପାର୍ଟି ଆସିଛି, ସେମାନେ ଜାଣିଛନ୍ତି ଯେ କ'ଣ ଗୋଟେ ଅସରପା ମାତିଛନ୍ତି, କିନ୍ତୁ ୟା ପଛର ଜିନିଷ କ'ଣ ସେମାନେ ଜାଣିନାହାନ୍ତି। ତେଣୁ କଥାଟି ହଉଛି ଯେ କ'ଣ ହେଇଥିଲେ କ'ଣ ହେଇଥାନ୍ତା, ଏଇଟା ହଉଛି ଅଲଗା କଥା। କିନ୍ତୁ ଗୋଟେ ଏତେ ବଡ଼ ଧରଣର ଏଜୁକେଟେଡ ଲୋକ ଯଦି ୟା ପଛରେ ଲାଗିଛନ୍ତି ବା ଅଛନ୍ତି ଯେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ସେମାନେ ଚାହିଁଲେ କରିପାରିବେ। ଆଜି କଂଗ୍ରେସ ଲିଡର ଶଶି ଥରୁର କହିଛନ୍ତି ଯେ ଏଇଟା ଗୋଟେ ଥଟ୍ଟା ମଜାରେ ଆରମ୍ଭ ହେଇଛି, କିନ୍ତୁ ୟାକୁ ଯଦି ସପ୍ରେସ୍ କରିବା ପାଇଁ, ଦାବିବା ପାଇଁ ଚେଷ୍ଟା କରାଯିବ, ତେବେ ନିଶ୍ଚିତ ଏଇଟା ଗୋଟେ ବଡ଼ ବିସ୍ଫୋରଣ ଭବିଷ୍ୟତରେ ନବ। ଆପଣ ନିଜେ ଦେଖନ୍ତୁ, ଏଇଟା କେବଳ ଗୋଟେ କମେଡି ମଜା ମଜାକରେ ହିଁ ବାହାରିଛି କକ୍ରୋଚ ଜନତା ପାର୍ଟି। ଆପଣ ନିଜେ ଜାଣିଛନ୍ତି, ଇଭିନ୍ ମୋକିମ ନିଜର ଗୋଟେ ପଲିଟିକାଲ ଦଳ ଆରମ୍ଭ କଲେ, ଓଡ଼ିଶା ଜନତା କଂଗ୍ରେସ। କେତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଜାଗା ଦରକାର, ଲୋକ ଦରକାର, କର୍ମୀ ଦରକାର, ପାର୍ଟି ଫଣ୍ଡ ସବୁଠୁ ବଡ଼ କଥା ଦରକାର। କିନ୍ତୁ ଆଜିର ଡେଟ୍ରେ ସୋସିଆଲ ମିଡିଆରେ ଗୋଟେ ଭଲ କଜ୍ ପାଇଁ ଲୋକ ଚାହିଁଲେ ବାସ୍ ପକେଇଲେ, ଆଣ୍ଡ ଏତିକି ଜିନିଷକୁ ବାଧିଲା ସେ ଜିନିଷଟି ଯେ ଆମକୁ ତମେ କକ୍ରୋଚ କହୁଛ, ଯିଏକି ଆମେ ଦିନରୁ ରାତି ପର୍ଯ୍ୟନ୍ତ ଜୀବନଟା ଷ୍ଟ୍ରଗଲ କରୁଛୁ, କିନ୍ତୁ ମୁଖ୍ୟ ବିଚାରପତି ଯିଏକି ଆମ ଦେଶର ରହିଛନ୍ତି ମାନନୀୟ ସୂର୍ଯ୍ୟକାନ୍ତ, ସେ ଆମକୁ ଏଭଳି ତାଚ୍ଛଲ୍ୟ କରିକି କହୁଛନ୍ତି। ଏଇଟା ଗୋଟେ ଶିକ୍ଷିତ ଲୋକକୁ ବାଧିଛି, ତେଣୁ ଯୋଉଥିପାଇଁ ସେ ଏଇଟାକୁ କହିଛନ୍ତି।
ତେବେ ଶିକ୍ଷା ଆଉ ଶିକ୍ଷିତ ଲୋକର ଯୋଉ ପୁରା ଯୋଉ କହନ୍ତିନି ପାର୍ଟିର ଫଙ୍କସନାଲିଟିକୁ ଯଦି ଆମେ ଦେଖିବାକୁ ଯିବା, ଯେମିତି ଅନ୍ୟ ବଡ଼ ବଡ଼ ରାଜନୈତିକ ଦଳ ହେଲା, ବିଜେଡି ହେଲା, ବିଜେପି ହେଲା, ଆଞ୍ଚଳିକ ଦଳ ହଉ କି ଯୋଉମାନେ ବି କରୁଛନ୍ତି, ତା ପଛରେ ସେତିକି ଟଙ୍କା ଦରକାର। କିନ୍ତୁ ମୂଳ ମୁଦ୍ଦାଟି ହେଉଛି ଯେ ଏଇ ଯୋଉ ପରିବର୍ତ୍ତନ, ନଥିଙ୍ଗ is impossible. ଯଦି ଏମାନେ ସାମ୍ନାକୁ ଆସନ୍ତି, ଯଦି ୟୁଥ୍ ମାନଙ୍କ ସପୋର୍ଟ ରୁହେ, ଡେଫିନେଟଲି ସେମାନେ ଗୋଟେ ବଡ଼ ପରିବର୍ତ୍ତନ କରିବେ ଆଉ ଯୋଉଟା କି ସାମ୍ନାକୁ ଆସିବ। କିନ୍ତୁ ହଁ, ଏଇଟା ଗୋଟେ କଥା ଯେ ସେ ଯୋଉ ସିଜେପି କରିକି କରିଛନ୍ତି ଏବଂ ଯୋଉଟା କି ବର୍ତ୍ତମାନ ଗୋଟେ ଲୋକ ମାନେ ଥଟ୍ଟା ମଜାରେ ନଉଛନ୍ତି। ଆପଣ ବେଳେବେଳେ ଜାଣିଥିବେ ଯେ ଥଟ୍ଟା ମଜାରେ ହେଇଥିବା ଜିନିଷଟା ହିଁ ପରବର୍ତ୍ତୀ ସମୟରେ ବଡ଼ ରୂପ ନେଇଛି। ଜିମିଟି ଖେଳରୁ ମହାଭାରତ, ଦ୍ରୌପଦୀ ଯଦି କହିନଥାନ୍ତେ ଅନ୍ଧର ପୁଅ ଅନ୍ଧ, ମହାଭାରତ ହେଇନଥାନ୍ତା କି ଦ୍ରୌପଦୀଙ୍କ ବସ୍ତ୍ରହରଣ ପାଇଁ କୁରୁସଭାରେ ଏସବୁ ଜିନିଷ ହେଇନଥାନ୍ତା। ଯଦି କମେଡିରେ ମଜା ମଜାକରେ କିଏ କାହାକୁ ଏମିତି କହିନଥାନ୍ତେ, ତାହେଲେ ଆପଣ ନିଜେ ବି ଜାଣିଛନ୍ତି ଛୋଟ ମୋଟ ଜିନିଷରୁ ହେଇଯାଉଛି। ତ ତେଣୁ ଏ ଜିନିଷଟିକୁ ପ୍ରଥମେ ବୁଝିବାର ଅଛି, ୟୁଥ୍ ବୁଝିବାର ଅଛି ଯେ ଆମେ କୋଉଥିକୁ ଲ୍ୟାକ୍ କରୁଛେ। ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି ଆଜି ଭିଡିଓରେ, ସବୁ ଇସ୍ୟୁ ବଦଳି ଯାଉଛି। ୟା ପୂର୍ବରୁ ଡଲାର, ପୃଥିବୀରେ ଏତେ ଟେନସନ ଚାଲିଛି, ତେଲ ଆସୁନି ଷ୍ଟ୍ରେଟ୍ ଅଫ୍ ହରମୁଜରୁ ବା ରେଟ୍ ବଢି ସାରିଲାଣି, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ପରେ ମୋଦି ଚକୋଲେଟ ଦେଇଦେଲେ ମେଲୋନିଙ୍କୁ, ମେଲୋଡି ଚକୋଲେଟରେ ସେ ଜିନିଷ କୁଆଡେ ପଳେଇଲା। ଏବେ ପୁଣି ଏଇ ଯୋଉ ଜେନଜି କକ୍ରୋଚ ଥିଙ୍ଗ ଆସିଛି। ତ ମୂଳ କଥାଟି ହେଉଛି ଏଇ ପର୍ଟିକୁଲାର ମୁଦ୍ଦାକୁ ନେଇକି କଣ ହବ, ଜିନିଷଟି ଲୋକଙ୍କ ଭିତରେ ପରିବର୍ତ୍ତନ ବା ଲାଗିବ ଯେ ହଁ, ପ୍ରକୃତରେ ହେଇପାରୁଛି, ଯେତେବେଳେ ଏଇ ଜିନିଷଟି କିଛି ଗୋଟେ ବଡ ପରିବର୍ତ୍ତନ ଆସିବ। ସପୋଜ କେହି ଗୋଟେ ବଡ ମନ୍ତ୍ରୀ ଇସ୍ତଫା ଦେଇଦେଲେ ପ୍ରେସରରେ କିମ୍ବା ହେଇଗଲେ, ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ନହେଲେ ଏଇ ଜିନିଷ ଯେମିତି ଯେତିକି ସ୍ପିଡରେ ରାଇଜ କରେ, ସେତିକି ସ୍ପିଡରେ ଫଲ୍ କରେ। ଭାରତ ଏତେ ବଡ ଦେଶ, ୟାକୁ ଯଦି ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଯୁବ ଶକ୍ତିକୁ ବଦଳିବ। ହେଲେ କେମିତି? ଯେପର୍ଯ୍ୟନ୍ତ ଯାଇକି ଗୋଟେ ନେଗେଟିଭ ଆଟମୋସ୍ଫିୟର କ୍ରିଏଟ ନ ହେଇଛି, ଅର୍ଥାତ୍ ଯେପର୍ଯ୍ୟନ୍ତ ଗୋଟେ ଭାଳିଣୀ ନ ପଡ଼ିଛି। ଇଭିନ୍ ଈଶ୍ୱର ମଧ୍ୟ କହିଛନ୍ତି, ଭଗବାନ, ଯେ ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଭାରତରେ ଯେତେବେଳେ ଧର୍ମର ଗ୍ଲାନି ହବ, ମୁଁ ସେତେବେଳେ ଆସିବି। ଅର୍ଥାତ୍ ପଦ୍ମ ଫୁଟିବା ପାଇଁ ହେଲେ ପୁରା ପଙ୍କିଳ ସ୍ଥିତି ଦରକାର। ତ ପୁରା ଯେତେବେଳେ ଘାଣ୍ଟି ମକଟି ପୁରା ଯୋଉ ପୁରା ଏମିତି ହେଇଯିବ, ଅସରପା ସେଇଠୁ ବାହାରିବେ। କହିଲେ ଅସରପା ଏତେ ଆସିବେ କୋଉଠୁ? ବୁଝନ୍ତୁ, ଅସରପା ଅଳିଆ ନଥିଲେ ଅସରପା ହବନି। ଆମ ଦେଶରେ ଅଳିଆ ପ୍ରବଳ ଅଛନ୍ତି। ତେଣୁ ସେ ଅଳିଆ ଯେପର୍ଯ୍ୟନ୍ତ ଯାଇକି ରହିବ, ଅର୍ଥାତ୍ ଶିକ୍ଷାରେ ହଉ, ଚାକିରିରେ ହଉ, ଆମର ପୋଲିସ ଇଏରେ ହଉ, ରାଜନୀତିକ ସ୍ତରରେ ହଉ, ଇଏ ଅଳିଆ ଯେପର୍ଯ୍ୟନ୍ତ ଯାଇ ସଫା ନ ହବ, ଇଏ କକ୍ରୋଚ କେବେ ବି ଯିବେ ନାହିଁ। ଆଣ୍ଡ ମନେ ରଖନ୍ତୁ, କକ୍ରୋଚ ପାଇଁ ଯୋଉ କହିଦେଲେ ଆମର ସିଜେଆଇ ମହୋଦୟ ଯେ ଏଇ କକ୍ରୋଚଟା ପ୍ରକୃତରେ ହେଲା କେମିତି, ସେତିକି ମାନେ ଏଜୁକେଟେଡ ପିଲାମାନଙ୍କୁ ଅପରଚ୍ୟୁନିଟି ମିଳିନାହିଁ। ଆମ ଦେଶରେ ସେଭଳିଆ ଭ୍ରଷ୍ଟାଚାର ଚାଲିଛି, ଭିଆଇପି କଲଚର ଚାଲିଛି, ଶିକ୍ଷା, ସ୍ୱାସ୍ଥ୍ୟ ଇଏ ସବୁ କ୍ଷେତ୍ରରେ କିଏ ବି ଯଦି ଆୱାଜ ଉଠଉଛି, ତାକୁ ମାରି ଦିଆଯାଉଛି, ଧମକ ଦିଆଯାଉଛି, ତା ଚାକିରି ଖାଇଯାଉଛନ୍ତି। ଏଇ ଯୋଉ ଜିନିଷ ଚାଲିଛି, ତେଣୁ ସେ ସବୁ ସ୍ଥିତି ଯେପର୍ଯ୍ୟନ୍ତ ଯାଇ ବନ୍ଦ ନ ହେଇଛି, ଏ କକ୍ରୋଚ ମାନେ ବାହାରିବେ। ଆଉ ମନେ ରଖନ୍ତୁ, ଏଇଟା ଗୋଟେ ଆପଣ ମେ ବି ମତେ ରାଇଟ୍ କହିପାରନ୍ତି, ରଙ୍ଗ କହିପାରନ୍ତି, ପାୱାରକୁ ସମସ୍ତେ ବଡ଼ ବଡ଼ କଥା କୁହନ୍ତି, ହେଲେ ପାୱାରରେ ପହଞ୍ଚିଗଲା ପରେ ସମସ୍ତେ ବଦଳି ଯାଆନ୍ତି। କାରଣ ପାୱାରର ମଜା ଉଠେଇବାର ଯୋଉ ଜୋଶଟା ଥାଏ, ସେଇଟା ଆସେନି। ବୁଝିପାରିଲେ ତ? ତେଣୁ ଯିଏ କହିକି ଗଲେ ମୁଁ ମନେକର ଯଦି ଦେଶର ପ୍ରଧାନମନ୍ତ୍ରୀ ହେଇଯିବି, ମୁଁ ଏଇଟା ବନ୍ଦ କରିଦେବି, ସେଇଟା ବନ୍ଦ କରିଦେବି, ସମସ୍ତଙ୍କୁ ଇଏ ହେଇଯିବ, କିନ୍ତୁ ୱାନ୍ସ ସେ ପ୍ରଧାନମନ୍ତ୍ରୀ ହେଲା ପରେ ଆଉ ସେ ବିଷୟରେ ଆଲୋଚନା ନାହିଁ। ତ ଏଇଟା ହଉଛି ଦ ବିଗେଷ୍ଟ ଟ୍ରାଜେଡି। ଆଉ
ସେ ଯାହା ବି ହଉ, ଆମେ ଆଉ ଅଧିକ ବାଟକୁ ଯିବାନି। କଥାଟା ହଉଛି କି କକ୍ରୋଚ ପାର୍ଟି ତିଆରି ହେଇଛି ଆଉ ଏ କକ୍ରୋଚ ପାର୍ଟି ବନ୍ଦ ବି ହେଇଛି, ପୁଣି ଏଗେନ୍ କକ୍ରୋଚ ବ୍ୟାକ୍ ବି କରିଛି। ତ ଏଇ ଯୋଉ
ଇନଷ୍ଟାରେ ଖାଲି କିଛି ସମୟ ବନ୍ଦ ହେଇଥିଲା, କିନ୍ତୁ ଯୋଉ ଆମର ସରି, ଇନଷ୍ଟାରେ ଚାଲିଛି, ଏକ୍ସ ଆକାଉଣ୍ଟରେ ବନ୍ଦ ହେଇଥିଲା।
ସେ ଯାହା ବି ହଉ, ମାନେ ବନ୍ଦ ହେଇଛି, ଚାଲିଛି ବାସ୍, କିନ୍ତୁ କକ୍ରୋଚ ପୁଣି ଥରେ ବ୍ୟାକ୍ ବି କରିଛି। ଏଇ ଯୋଉ
କକ୍ରୋଚ କକ୍ରୋଚ ଆରମ୍ଭ ହେଇଗଲାଣି, ଓଡିଶା କକ୍ରୋଚ ପାର୍ଟି ଆରମ୍ଭ ହେଇଗଲାଣି।
ଠିକ, ମୁଁ ସେଇ କଥା କହୁଥିଲି ଯେ ମାନେ ଏ କକ୍ରୋଚ ଯୋଉ ଯିବା ଆସିବା ସିଏ ବଡ କଥା ନୁହଁ, କିନ୍ତୁ ପ୍ରତି ଷ୍ଟେଟରେ ବର୍ତ୍ତମାନ କକ୍ରୋଚ ଜାଗ୍ରତ ହେଇଛନ୍ତି। ଯେତିକି ବି ରହିଲେ, ଯୋଉମାନଙ୍କୁ କକ୍ରୋଚ କୁହାଯାଉଥିଲା, ଇଭିନ୍ ମୋ ଭଳିଆ ବି ଲୋକ, କାହିଁକିନା ଆଉ ଜଣେ ଲୋକ କାଲି ଜଣଙ୍କର ବାଇଟ୍ ଶୁଣୁଥିଲି, ଖଣ୍ଡେ ଖଣ୍ଡେ ଡିଜିଟାଲ ଖୋଲିଦେଲେ ବାବୁ ମାନେ କଣ ବେରୋଜଗାର ହେଇଗଲେ? ରୋଜଗାର ବି କରୁଛନ୍ତି। ନାଇଁ, ସେ ନୁହଁ, ଯାହାର ୟୁଟ୍ୟୁବଟେ ଅଛି ସିଏ ବି ରୋଜଗାର କରୁଛି, ସିଏ ରୋଜଗାର କ୍ଷମ, ଏଭଳି ବାବୁ ଜଣେ କହିଥିଲେ। ମାନିବାକୁ ପଡିବ ଆଜ୍ଞା, ନମସ୍କାର। ଆପଣ ଗାଁରେ କେତେ ଲୋକ ମଲେଣି, ସେଇ ଭିତରେ କିଛି ଲୋକ ପରିବାରରେ ମୋ ପରିବାର ବି ଅଛନ୍ତି, ସାମିଲ ଅଛନ୍ତି ଆଜ୍ଞା। ଟିକେ ବାଗେଇକି, କାହିଁକି ନା ଗାଁରେ କେତେ ଲୋକ ମଲେଣି ପାଣି ପାଇଁ, ସେଟାକୁ ବିଚାର କରନ୍ତୁ। ୟୁଟ୍ୟୁବ ଖୋଲିକି ଜଣେ ରୋଜଗାରିଆ ହେଇଗଲା, ଏଭଳିଆ ମନ୍ତବ୍ୟ ଦିଅନ୍ତୁନି।
ଯୋଉ ଗାଁରେ ଲୋକ ସାଇକେଲ ଚଲେଇବା ପାଇଁ ଭାରି ଅସୁବିଧାରେ ପଡୁଛନ୍ତି, ଆପଣ ଫର୍ଚୁନର ଧରିକି ବୁଲୁଛନ୍ତି, ବୁଝିଲେ? ତେଣୁକରି ଟିକେ ଭାବି ଚିନ୍ତିକି। ଆଉ ରହିଲା କକ୍ରୋଚ କଥା, କକ୍ରୋଚ ଆପଣଙ୍କ ଦଳରେ ବି ମାତିଲେଣି, ଆପଣଙ୍କ ଦଳର ଅନେକ ପିଲା ବି ମାତିଲେଣି ଯେ ଆମେ ଗୋଟେ ନୂଆ ଦଳ ଗଢ଼ିବା ମନସ୍ଥ କଲେଣି। ମାନେ ଇମାଜିନ୍ କରନ୍ତୁ, କୋଉ ଦଳ କାହା ଦଳ ଆପଣ ଚିନ୍ତା କରିବେ। ଏଠି ବଡ଼ ବଡ଼ ଦଳ ତିନି ଚାରିଟା ଅଛନ୍ତି, ତେଣୁ ସେ ସବୁ ଦଳ କଥା ଆପଣ ନିଜକୁ ବି ନେଇପାରିବେ, କାହିଁକିନା ପ୍ରତି ଦଳରେ କକ୍ରୋଚ ମାତିଲେଣି। ହୁଏତ ଓଡ଼ିଶାରେ ବି କକ୍ରୋଚ ପାର୍ଟି ତିଆରି ହେଇପାରେ।
ମନେ ରଖନ୍ତୁ, ଯେତେ ବି କାଲା ହିଟ୍ ଆଣନ୍ତୁ, ନୀଲା ହିଟ୍ ଆଣନ୍ତୁ, କକ୍ରୋଚ କେବେ ମରିବେନି। ଡାଇନୋସର ଯୁଗରୁ ଅଛନ୍ତି, ଏବେ ଅଛନ୍ତି, ଆଗକୁ ବି ରହିବେ। କକ୍ରୋଚ ସହିତ ଲାଗିବା ବହୁତ ହି ଡେଞ୍ଜରସ୍, ଆପଣ ନିଜେ କକ୍ରୋଚ ପାଲଟି ଯିବେ।
ଦେଖିକି କକ୍ରୋଚ ନହେଲେ କକ୍ରୋଚ କକ୍ରୋଚ ହେଇ ହେଇକା ଆପଣ ବୁଡ଼ି ଯିବେ ଆଜ୍ଞା। ତେଣୁ କରିକି ଯଦି ପାରୁଛନ୍ତି ସବୁ ଜିନିଷକୁ ସୁଧାରି ଦିଅନ୍ତୁ, ଏତିକି ଅନୁରୋଧ କରୁଛି। ଯଦି
ଅଳିଆ ସଫା କରନ୍ତୁ, ଅଳିଆ ସଫା କଲେ କକ୍ରୋଚ ପଳେଇବେ, କିନ୍ତୁ ଅଳିଆ ଯେପର୍ଯ୍ୟନ୍ତ ଯାଇଥିବ କକ୍ରୋଚ ଭାଇ ଆସିବେ ମାନେ ଆସିବେ।
ଆପଣଙ୍କ ମତ ଅପେକ୍ଷାରେ ରହିଲୁ, ରହୁଛି, ନମସ୍କାର।
ଜୟ ଜଗନ୍ନାଥ।